ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା 20 କୋଟି 30 ଲକ୍ଷ ଟଙ୍କାର ବ୍ୟୟରେ ପୂର୍ତ୍ତ ବିଭାଗ ଅଧୀନ ଦୁଇଟି ରାସ୍ତାର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ବ୍ଲକ ଛକ ନିକଟରୁ 200ରୁ ଉର୍ଦ୍ଧ୍ୱ ବାଇକ୍ ଓ ଶତାଧିକ କର୍ମୀଙ୍କ ରାଲିରେ ମନ୍ତ୍ରୀ ନିମାପଡ଼ା ଗୋଲେଇ ଛକ ନିକଟରେ ପହଞ୍ଚି ନିକଟରେ ଥିବା କୁଶଭଦ୍ରା ନଦୀବନ୍ଧଠାରୁ ସିଦ୍ଧେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପକ୍କା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବାମନାଳ ବଜାର ନିକଟରେ 20 କୋଟି ଟଙ୍କା ବ୍ୟୟରେ ପୁରୁଣା ପିପିଲି କୋଣାର୍କ ରାସ୍ତାଠାରୁ ହରିପୁର ଛକ ଭାୟା ପାଟପୁର ବାମନାଳ ବଳଙ୍ଗା ରାସ୍ତାର ଶିଳାନ୍ୟାସ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ ସୁପରିଟେଣ୍ଡ ଇଞ୍ଜିନିୟର ଅଜିତ ମହାପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ କୁଶଲ ହେମ୍ବ୍ରମ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶଙ୍କର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ଖଟୋଇ ପ୍ରମୁଖ ଉପସ୍ଥିତ ଥିଲେ।
ପାଟପୁର ଠାରୁ ହରିପୁର, ଏହା ଆଗରୁ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଏ ରାସ୍ତା ଥିଲା। ଆଉ ତାକୁ ପୂର୍ତ୍ତ ବିଭାଗକୁ ଆମେ ଟ୍ରାନ୍ସଫର କରିଛୁ, 20 କିଲୋମିଟର ରାସ୍ତା। ତେଣୁ ସେଟା ପାଟପୁର ଠାରୁ ପ୍ରଥମ ପର୍ଯ୍ୟାୟରେ ବଳଙ୍ଗା ପର୍ଯ୍ୟନ୍ତ 16 କିଲୋମିଟର ରାସ୍ତା କାର୍ଯ୍ୟକ୍ରମ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯେଉଁଥିପାଇଁ 20 କୋଟି ଟଙ୍କା ଅଲରେଡ଼ି ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ଏଜେନ୍ସି ଫିକ୍ସ ସରିଛି। ତାର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ପାଟ ଯେଉଁ 9 କିଲୋମିଟର ଅଛି ବଳଙ୍ଗାରୁ ହରିପୁର, ସେଟାକୁ କରାହେବ ଏବଂ ୟାର ଚଉଡ଼ା ରହିବ 18 ଫୁଟ ଚଉଡ଼ା ରହିବ, ଦୁଇ ସାଇଡ଼ରେ 18 ଫୁଟ ଚଉଡ଼ା ରହିବ ଏବଂ ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମର ଶୁଭ ଦିଆଗଲା। ଏବଂ ଯେହେତୁ ଏଇଟା ବନ୍ୟା ଅଞ୍ଚଳ, ରାସ୍ତା ଯେଉଁ ହାଇଟ୍ ହେବ, ସେଥିପାଇଁ ଯେ ଆବଶ୍ୟକୀୟ ଡ୍ରେନ୍ କରାହେବ, ଆବଶ୍ୟକୀୟ ଗାର୍ଡ଼ୱାଲ୍ ଯେଉଁଠି ଯେଉଁଠି ଅଛି ହେବ, ଯାହା ଯାହା ଆବଶ୍ୟକୀୟ କଥା ଅଛି ୟାର ଭିତରେ କରିବେ। ଆମ ସହିତ ମଧ୍ୟ ଏସି ଯିଏ ଆମର ପୁରୀ, ସେ ମଧ୍ୟ ଅଛନ୍ତି, SDO ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଅଛନ୍ତି।
କାର୍ଯ୍ୟର ଅବଧି କେତେ ଦିନ ରହିଛି?
କାର୍ଯ୍ୟର ଅବଧି ଅଛି 10 ମାସ ଅଛି। ଆପଣମାନେ ଜାଣିଛନ୍ତି, ଅଲରେଡ଼ି କାର୍ଯ୍ୟ ଆରମ୍ଭ ହୋଇସାରିଛି। ଅଲରେଡ଼ି ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ସେମାନେ ଅଲରେଡ଼ି ଆରମ୍ଭ କରିସାରିଲେଣି ଏବଂ 10 ମାସ ଯେଉଁ ଅଛି, ARCS company ନେଇଛି, ସେ ଯିଏ ଘଟଣା ରିନାଉଣ୍ଡ କମ୍ପାନୀ ନେଇଛି ଏବଂ ସେ ତାର ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ଭିତରେ ନିଶ୍ଚିତ କାମ ସାରିବ, ଆମେ ଆଶା କରୁଛୁ।